କିର୍ମିରାର ଅନାସ୍ଥା ଭୋଟିଂ ଅଛି। ଭୋଟିଂ 10:30ରେ ଅଛି। ଏବେ ଅଲରେଡ଼ି 10 ବାଜବାକେ ଅଛି। ଆଉ କାଲି ରାତି 2 ବଜେରୁ ଆମର ସମିତି ମେମ୍ବର୍ସ ଆମକୁ ଡିଟେନ୍ ଇଲିଗାଲି କରାହେଇছে ଛତିଶଗଡ଼ରେ ଏଇନୁ। ଆଉ ଆମେ ବହୁତ ଆଗ୍ରହ କରୁଛୁ ଆମର ପୋଲିସ ପ୍ରଶାସନକୁ, ଯେହେତୁ କାଲି ଆମେ ତାଙ୍କୁ ଦେଇଥିଲୁ ଗୋଟେ ମେମୋରାଣ୍ଡମ୍ କି ମୋ ଲାଇଫ୍କେ ଡର ଅଛି ବୋଲିକିନା। ଆଉ ଆଜି ସେମାନେ ଆମର ସବୁ ସମିତି ମେମ୍ବର, ମୋତେ, ଆମର ସବୁ ୱାର୍କରମାନଙ୍କୁ ଡିଟେନ୍ କରିଦେଇଛନ୍ ଇନୁ। ଏ ପ୍ରକାର ରାଜନୀତି ଆମେ ଏକ୍ସପେକ୍ଟ କରୁନଥାଉ। ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲୁନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।